ବଡ଼ ଖବର ଯାହା ଆସୁଛି, ଓଏଏସ୍ ପ୍ରିଲିମ୍ ସ୍ଥଗିତ। କାରଣ ବାତ୍ୟା ପାଇଁ ଓଏଏସ୍ ପ୍ରିଲିମ୍କୁ ସ୍ଥଗିତ ରଖାଯାଇଛି। ଆସନ୍ତା 27ରେ ହେବାକୁ ଥିବା ଏ ପରୀକ୍ଷାକୁ ପୋଷ୍ଟପୋନ୍ କରାଯାଇଛି, ଅର୍ଥାତ୍ ସ୍ଥଗିତ ରଖାଯାଇଛି। ଓଏଏସ୍ ପ୍ରିଲିମ୍କୁ ସ୍ଥଗିତ ରଖାଯାଇଛି କାରଣ ଏ ପରୀକ୍ଷା 27 ତାରିଖରେ ହେବାକୁ ଥିଲା, କିନ୍ତୁ ଯେଉଁଭଳି ଭାବରେ ବାତ୍ୟାର ପ୍ରଭାବ ବର୍ତ୍ତମାନ 2ରୁ 3 ଦିନ ଧରି ଦେଖିବାକୁ ମିଳିବ, ପ୍ରବଳ ବର୍ଷା ହେବ, ପବନ ମଧ୍ୟ ରହିବ, ତାକୁ ଦୃଷ୍ଟିରେ ରଖି ଓଏଏସ୍ ପ୍ରିଲିମ୍କୁ ସ୍ଥଗିତ ରଖାଯାଇଛି। କାରଣ ପରୀକ୍ଷାର୍ଥୀମାନେ, ଓଏଏସ୍ ଆଶାୟୀମାନେ, ସେମାନେ ନିଶ୍ଚିତ ଭାବେ ଏଥିରେ ହଇରାଣ ହରକତ ହେବେ, ସମସ୍ୟା ଭୋଗିବେ ଏକ୍ଜାମ ସେଣ୍ଟରକୁ ଯିବାରେ, ଯୋଉଥିପାଇଁ ଏହାକୁ ସ୍ଥଗିତ କରିଦିଆଯାଇଛି। ପ୍ରିଲିମ୍ ଯାହାକି 27 ତାରିଖରେ ହେବାକୁ ଥିଲା, ସେ ପରୀକ୍ଷାକୁ ପୋଷ୍ଟପୋନ୍ କରାଯାଇଛି। ଏ ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, କାରଣ ମୁଣ୍ଡ ଉପରେ ସମ୍ଭାବ୍ୟ ବାତ୍ୟା, ଯୋଉ ବାତ୍ୟା 24 ତାରିଖ ମଧ୍ୟରାତ୍ର ଏବଂ 25 ତାରିଖ ସକାଳ ଭିତରେ ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିପାରେ। ଇଏ ସୂଚନା ଯେତେବେଳେ ଆଇଏମଡି ଦେଇ ସାରିଛି, ତାପରେ ଇଏ ନିଷ୍ପତ୍ତି ନିଆଯାଇଛି ଯୋଉ ଓଏଏସ୍ ପ୍ରିଲିମ୍କୁ ପୋଷ୍ଟପୋନ୍ କରାଯାଇଛି। ବାତ୍ୟା ପାଇଁ ହିଁ ଏ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଆସନ୍ତା 27 ତାରିଖରେ ପରୀକ୍ଷା ହେବାକୁ ଥିଲା। ଓଏଏସ୍ ପରୀକ୍ଷାର୍ଥୀ ବା ଆଶାୟୀମାନେ ଏଥିପାଇଁ ନିଶ୍ଚିତ ଭାବେ କଠିନ ପରିଶ୍ରମ କରୁଥିବେ, ପଢୁଥିବେ, କିନ୍ତୁ ତା ଭିତରେ ଯେହେତୁ ସମ୍ଭାବ୍ୟ ବାତ୍ୟା ମୁଣ୍ଡ ଉପରେ, ବାତ୍ୟାକୁ ଦୃଷ୍ଟିରେ ରଖି ଇଏ ଏକ୍ଜାମକୁ ବର୍ତ୍ତମାନ ସମୟରେ ପୋଷ୍ଟପୋନ୍ କରାଯାଉଛି। ଏ ସୂଚନା ଯାହା ବର୍ତ୍ତମାନ ଆପଣ ଦେଖୁଛନ୍ତି। ପୂର୍ବରୁ ଯଦି ଦେଖିବା, 3 ଦିନ, 23, 24, 25, 3 ଦିନ ପାଇଁ ରାଜ୍ୟର ସମସ୍ତ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟକୁ ଛୁଟି ଘୋଷଣା କରିଦିଆଯାଇଥିଲା ଏବଂ ଏବେ ଯଦି ଦେଖିବା ତାହେଲେ ଓଏଏସ୍ ପ୍ରିଲିମ୍କୁ ମଧ୍ୟ ସ୍ଥଗିତ କରାଯାଉଛି। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପକ୍ଷରୁ ଇଏ ନୋଟିସ୍ ଜାରି କରାଯାଇଛି, ଯାହା ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଯାଉଥିଲୁ ଯେ ପୋଷ୍ଟପୋନ୍ କରାଯାଉଛି, କାରଣ ମୁଣ୍ଡ ଉପରେ ସମ୍ଭାବ୍ୟ ବାତ୍ୟା। 27 ତାରିଖରେ ଇଏ ପରୀକ୍ଷା ହେବାର ଥିଲା। ଗୌତମ ପଣ୍ଡା କଟକ ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ରହିଛନ୍ତି। ଗୌତମ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନଙ୍କର ନୋଟିସ୍ କଣ?
ପୂଜା, ଯେତେବେଳେ ତାଙ୍କର ଧାର୍ଯ୍ୟ କରାଯାଇଥିଲା ପୂର୍ବରୁ ଯେ ଆସନ୍ତା 27 ତାରିଖ ଦିନ ତାର ଓଏଏସ୍ ବା ଓଡ଼ିଶା ସିଭିଲ ସର୍ଭିସେସର ପ୍ରିଲିମ୍ ଏକ୍ଜାମିନେସନ କରାଯିବ ଏବଂ ଯୋଉଟାକି କୁହାଯାଇପାରେ ପ୍ରାଥମିକ ପର୍ଯ୍ୟାୟ, ଏବଂ ସେଇ ପର୍ଯ୍ୟାୟ ପାଇଁ ଯେତେବେଳେ ବ୍ୟବସ୍ଥା କରାଯାଇଥିଲା ଏବଂ ଏଥିରେ ଯଦି ଦେଖିବା ପ୍ରାୟ 85,000 ପିଲା ରାଜ୍ୟର 5ଟି ଜୋନରେ ବିଭକ୍ତ କରାଯାଇଛି ସମ୍ପୂର୍ଣ୍ଣ ରାଜ୍ୟକୁ। ସେ 5ଟି ଜୋନରେ 85,000 ପିଲା ପରୀକ୍ଷା ଦେଇଥାନ୍ତି, ପାଖାପାଖି 85,000 ପିଲା। ତେଣୁ ବର୍ତ୍ତମାନ ଯେତେ ସମ୍ଭାବ୍ୟ ବାତ୍ୟା ଦାନାର ଯାହା ସ୍ଥିତି ଦେଖାଯାଉଛି, ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ପ୍ରଭାବ ପଡ଼ିବାର ସମ୍ଭାବନା ଅଛି। କମସେ କମ ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହିଛି ସେଠି ବ୍ୟାପକ ପ୍ରଭାବ ପଡ଼ିବାର ସମ୍ଭାବନା ଅଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ପିଲା ଯେହେତୁ ଟ୍ରାନ୍ସପୋର୍ଟେସନ ବ୍ୟବସ୍ଥା ଅସୁବିଧା ସୃଷ୍ଟି ହେବାର ଆଶଙ୍କା ରହିଛି, ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ ହେବାର ଆଶଙ୍କା ରହିଛି, ତେଣୁ ଏସବୁ ଦୃଷ୍ଟିରେ ପରୀକ୍ଷାକୁ ଠିକ୍ ସେ ପରିଚାଳିତ କରିବା ସମ୍ଭବପର ହେବ ନାହିଁ। ତେଣୁ ପରୀକ୍ଷା ପରିଚାଳନାରେ କୌଣସି ଅସୁବିଧା ନ ହୁଏ ଏବଂ ପିଲାମାନଙ୍କର ପରୀକ୍ଷା ସେଣ୍ଟରକୁ ଆସିବାରେ ଅସୁବିଧା ହେବ, ଏସବୁକୁ ଦୃଷ୍ଟିରେ ରଖି ଓପିଏସସି ପକ୍ଷରୁ ଗୋଟେ ପଦକ୍ଷେପ ନିଆଯାଇଛି। ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଦେଖନ୍ତୁ, ଯଦି କହିବା ଯେ ଯଦି
ନେକ୍ସଟ ପରୀକ୍ଷା କେବେ, ଏ ନେଇ କିଛି ସୂଚନା ଦିଆଯାଉଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେ ନେଇ କିଛି ପରବର୍ତ୍ତୀ ସମୟରେ କେବଳ ପ୍ରାଥମିକତା ରହିଥିଲା କିଭଳି ଭାବେ ପରୀକ୍ଷାକୁ ପୋଷ୍ଟପୋନ କରାଯିବ, କାରଣ ଯେତେବେଳେ ବାତ୍ୟା ମୁଣ୍ଡ ଉପରେ ଆସିସାରିଛି ଏବଂ ସମ୍ପୂର୍ଣ୍ଣ କହିବାକୁ ଗଲେ ବାତ୍ୟାର ପ୍ରକୋପ ଭିତରେ ପରୀକ୍ଷା ଧାର୍ଯ୍ୟ କରାଯାଇଥିଲା। ତେଣୁ ଯେତେବେଳେ 27 ତାରିଖ ରହିଛି, ତେଣୁ 27 ବାତ୍ୟାର ପ୍ରକୋପ ଭିତରେ, ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ ତାକୁ ବର୍ତ୍ତମାନ ପୋଷ୍ଟପୋନ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯୋଉ ରହିଛି ଚୟନ କମିଟି, ସେ କମିଟିର ବୈଠକ ହେବ ଏବଂ ବୈଠକରେ ନିଷ୍ପତ୍ତି କରାଯିବ। ତେବେ ଅନୁମାନ କରାଯାଇପାରେ କମସେ କମ ଆଉ ଆସନ୍ତା ସପ୍ତାହ ଭିତରେ ବା 10-15 ଦିନ ଭିତରେ ଏଭଳି ହବାର ସମ୍ଭାବନା, ଯେତେବେଳେ ସମ୍ପୂର୍ଣ୍ଣ ବାତ୍ୟାର ପ୍ରକୋପ କମିବ ଏବଂ ଯୋଉ ରିହାବିଲିଟେସନ କଥା କୁହାଯାଉଛି, ପୁନରୁଦ୍ଧାର ବା ପୁନରୁଦ୍ଧାର
ଯଦିଓ 27 ତାରିଖରେ ଗୌତମ, ଯେମିତି ଆପଣ କହୁଛନ୍ତି ଯେ ବାତ୍ୟାର ପ୍ରଭାବ ଆଉ ନଥିବ, 26 ଭିତରେ ହୁଏତ ବର୍ଷା ପବନ ଏସବୁ କମିଯାଇଥିବ, କିନ୍ତୁ ରେଷ୍ଟୋରେସନ କାମ ନିଶ୍ଚିତ ଭାବେ ଯୋଉ ଯୋଉ ଅଞ୍ଚଳ ପ୍ରଭାବିତ ହୋଇଥିବ ସରିନଥିବ।
ଠିକ ଅଛି, ରେଷ୍ଟୋରେସନର କାମ କଥା କୁହାଯାଉ ହୁଏତ ଦରକାର ପଡ଼େ। ଦେଖନ୍ତୁ, ବର୍ତ୍ତମାନ କିଛି ଆକଳନ କରିବା ସମ୍ଭବପର ନୁହଁ ଯେ ପ୍ରକୃତରେ ବାତ୍ୟାର କିଭଳି ଇଫେକ୍ଟ ରହିବ ଏବଂ ଇଫେକ୍ଟ ଫଳରେ କେଉଁଠି ରାସ୍ତାଘାଟ ବନ୍ଦ ରହିବ ତ କେଉଁଠି ଏବଂ ତାର ପରବର୍ତ୍ତୀ ସମୟରେ ବନ୍ୟାର ଆଶଙ୍କା ମଧ୍ୟ ରହିଛି। ତେଣୁ ଯେତେବେଳେ 85,000 ପିଲାଙ୍କର ଭାଗ୍ୟ ଭବିଷ୍ୟତ ନିର୍ଭର କରୁଛି ଏବଂ ସମ୍ପୂର୍ଣ୍ଣ 85,000 ପିଲା ଯଦି ଦେଖିବା ରାଜ୍ୟର ସମସ୍ତ ଜିଲ୍ଲାରୁ ସମସ୍ତ ଅଞ୍ଚଳରୁ।
ନିହାତି ଗୌତମ, ଓପିଏସସି ପ୍ରିଲିମ୍ ସ୍ଥଗିତ ଇଏ ପରୀକ୍ଷା ସହ ଆମେ ଫେରିବୁ ଆପଣଙ୍କ ପାଖକୁ ଗୌତମ, କିନ୍ତୁ ବର୍ତ୍ତମାନ ଛୋଟ ବ୍ରେକ୍ର ସମୟ। ବ୍ରେକ୍ ପରେ ଆମେ ଶୀଘ୍ର ଫେରୁଛୁ।